ନିଜ ସ୍ତ୍ରୀଧନ ମାଗି ମୃତ୍ୟୁମୁଖରେ ପଡ଼ିଲେ ମହିଳା। ଘରେ ଆରମ୍ଭ ହୋଇଯାଇଥିଲା ଝଗଡ଼ା। ମହିଳାଙ୍କୁ ଦିଆଯାଉଥିଲା ଅକଥନୀୟ ନିର୍ଯାତନା। ଘର ଛାଡ଼ି ଯିବା ପାଇଁ କରାଯାଉଥିଲା ବାଧ୍ୟ। ହେଲେ ଯେତେବେଳେ ମହିଳା ମୁହଁ ଖୋଲିଲେ, ମୋର ସ୍ତ୍ରୀଧନ ସହିତ ଶ୍ୱଶୁର ଘରୁ ମିଳିଥିବା ସମସ୍ତ ଉପହାର ଜିନିଷ ମୋତେ ଦିଅ, ଆଉ ଏହାପରେ ଉଗ୍ର ରୂପ ନେଇଥିଲା ଏହି ଝଗଡ଼ା। ସ୍ୱାମୀଙ୍କ ହାତରେ ହିଁ ଚାଲିଗଲା ମହିଳାଙ୍କ ଜୀବନ। ତେବେ ସୂଚନା ରହିଛି, ମହାରାଷ୍ଟ୍ର ପାଲଘରରେ ଏଭଳି ଘଟଣା ସବୁଠି ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ରହିଛି, ପୀଡ଼ିତା ହେଉଛନ୍ତି କଳ୍ପନା ସୋନି। 2015 ମସିହାରେ ମହେଶ ସୋନିକୁ ବିବାହ କରିଥିଲେ ଏବଂ ତାଙ୍କ ଶ୍ୱଶୁର ଘର ଲୋକଙ୍କ ସହିତ ଭିରାରରେ ରହୁଥିଲେ। ବରିଷ୍ଠ ପୁଲିସ ଅଧିକାରୀଙ୍କର ସୂଚନା ଅନୁସାରେ, ଶ୍ୱଶୁର ଘର ଲୋକଙ୍କ ଦ୍ୱାରା ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିଲା, ଯାହା ପ୍ରାୟତଃ ଝଗଡ଼ାର କାରଣ ହେଉଥିଲା। ହେଲେ ଶନିବାର ଦିନ ଏକ ଝଗଡ଼ା ସମୟରେ ସେ କହିଥିଲେ ଯେ ସେ ଘରୁ ବାହାରି ଯିବେ ଏବଂ ତାଙ୍କର ସ୍ତ୍ରୀ ଧନ ପରେ ପିତାମାତା କିମ୍ବା ଶ୍ୱଶୁର ଘର ଲୋକଙ୍କଠାରୁ ମହିଳାମାନେ ପାଇଥିବା ସ୍ଥାବର କିମ୍ବା ଅସ୍ଥାବର ସମ୍ପତ୍ତି ଫେରସ୍ତ କରିବାକୁ ଦାବି କରିଥିଲେ। ତେବେ ଏଭଳି ଦାବି ପରେ କ୍ରୋଧିତ ହୋଇପଡ଼ିଥିଲେ ତାଙ୍କ ସ୍ୱାମୀ। 38 ବର୍ଷୀୟ ମହେଶ ଏବଂ ତାଙ୍କ ଭଉଣୀ ଦୀପାଲି ସୋନି ଏକ ଧାରୁଆ ଅସ୍ତ୍ରରେ କଳ୍ପନାଙ୍କ ମୁଣ୍ଡକୁ କରିଥିଲେ ଆକ୍ରମଣ। ପରେ ପଡ଼ୋଶୀମାନେ ତାଙ୍କୁ ତୁରନ୍ତ ଡାକ୍ତରଖାନା ନେଇଥିଲେ, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଅଭିଯୁକ୍ତ ଜଣକ ପୁଲିସକୁ କହିଛନ୍ତି ଯେ କଳ୍ପନାଙ୍କ ମୃତ୍ୟୁ ବାଥରୁମରେ ପଡ଼ିଯିବାରୁ ହୋଇଥିଲା। ତଥାପି ଡାକ୍ତରମାନେ ନିଶ୍ଚିତ କରିଛନ୍ତି ଯେ ମୃତ୍ୟୁ ପ୍ରବଳ ମାଡ଼ ଯୋଗୁଁ ହୋଇଥିଲା। ତେବେ ଏହି ଦମ୍ପତିଙ୍କର ଏକ 7 ବର୍ଷର ଝିଅ ଅଛି, ଯିଏ ଘଟଣା ସମୟରେ ଘରେ ନଥିଲେ। ମହେଶ ଏବଂ ଦୀପାଳିଙ୍କ ବିରୋଧରେ ଏକ ହତ୍ୟା ମାମଲା ଏବେ ରୁଜୁ କରାଯାଇଛି ଏବଂ ସେମାନଙ୍କୁ ଜାନୁଆରୀ 2 ପର୍ଯ୍ୟନ୍ତ ପୁଲିସ ହେଫାଜତକୁ ପଠାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।